ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ଖଗେଶ୍ୱର।
ଆଜ୍ଞା, ଧନ୍ୟବାଦ।
ଆଉ ଆପଣ ଆମ ଚ୍ୟାନେଲ ଦେଖନ୍ତି? ଆମର ଯୋଉ ପ୍ରୋଗ୍ରାମ, ସାହିତ୍ୟ ଭିତ୍ତିକ ପ୍ରୋଗ୍ରାମ ସବୁ କରାଯାଏ?
ଆଜ୍ଞା।
ଆପଣ ଦେଖନ୍ତି?
ଆଜ୍ଞା, ଦେଖେ, ବହୁତ ଭଲ ଲାଗେ।
ଭଲ ଲାଗେ। କଣ କଣ ସବୁ କାର୍ଯ୍ୟକ୍ରମ ଭଲ ଲାଗେ ଆପଣଙ୍କୁ?
ବିଶେଷ କରି ମତେ କବିତା ପାଠ ଗୁଡ଼ିକ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଆପଣଙ୍କର ଆକାଶ ସାଗର ମାଟି, ଆକାଶ ସମୁଦ୍ର ମାଟି କବିତାଟି ବି ମତେ ବହୁତ ଭଲ ଲାଗିଥିଲା। ଆଉ ଅନ୍ୟାନ୍ୟ କବିତା ଗୁଡ଼ିକ ବି ଖୁବ ସୁନ୍ଦର କବିତା ଗୁଡ଼ିକ ଆପଣ ଦିଅନ୍ତି। ତା ଛଡା କ୍ଷୁଦ୍ର ଗଳ୍ପ ବି ରହୁଛି, ଭଲ ଲାଗେ।
ଆପଣଙ୍କୁ ମୋର କହିବା କଥା, ବର୍ତ୍ତମାନ ଆମର ଏଇ ଯୋଉ ସାହିତ୍ୟ ଭିତ୍ତିକ ୟୁଟ୍ୟୁବ ଚ୍ୟାନେଲ ର ଆବଶ୍ୟକତା ଆପଣ ଅନୁଭବ କରନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ ଆବଶ୍ୟକତା ରହିଛି ଆମ ଓଡ଼ିଆ ଜାତି ପାଇଁ। କେବଳ କେତେ ଜଣ ଜଣାଶୁଣା ଲେଖକ କବିଙ୍କ ବ୍ୟତୀତ ଆହୁରି ଅନେକ ମୋ ଭଳି ବଣମଲ୍ଲୀ ରହିଛନ୍ତି, ଯୋଉମାନେ ମଫସଲ ଗାଁରେ ରହିଛନ୍ତି, ଲେଖା ଲେଖି କରୁଛନ୍ତି, କିନ୍ତୁ ଆଗକୁ ଆସି ପାରୁନାହାନ୍ତି, ଲୋକଲୋଚନକୁ ଆସି ପାରୁନାହାନ୍ତି। ଆପଣଙ୍କ ପ୍ରୟାସ ଆମକୁ ଯଥେଷ୍ଟ ସାହାଯ୍ୟ କରୁଛି, ଆମେ ଲୋକଲୋଚନକୁ ଆସିପାରୁଛୁ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ।
ମ୍ୟାଡାମ, ଆପଣ କଣ କରନ୍ତି?
ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲି, ରିଟାୟାର୍ଡ କରିଛି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜଣେ। ଆଉ ଏବେ ଆମ ଗ୍ରାମର ଗୋଟିଏ ସାମାଜିକ ଅନୁଷ୍ଠାନ ରହିଛି, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ପ୍ରତିଭାର ଅନ୍ୱେଷଣ କରିବା ଆମ କାମ। ଆପଣଙ୍କ ଭଳି ଆମେ ବିଭିନ୍ନ ଅଞ୍ଚଳକୁ ଯାଉ, ବିଭିନ୍ନ ପ୍ରତିଭା ଧାରିଣୀ ଲୋକଙ୍କୁ ଆମେ ସଂଗ୍ରହ କରୁ, ସେମାନଙ୍କୁ ପ୍ରୋତ୍ସାହନ ଦଉ, ସମ୍ବର୍ଦ୍ଧନା ବି ଦଉ।
ଯୋଉ ପ୍ରତିଭା ମାନଙ୍କୁ ସମ୍ବର୍ଦ୍ଧିତ କରିବି, ଏମିତି ଯୋଉ ଧାରଣା, ଏମିତି ଯୋଉ ମନକୁ ଯୋଉ ଭାବନା କାହିଁକି ଆସିଲା?
ବହୁତ ପ୍ରତିଭାବାନ ଲୋକ ଅଛନ୍ତି ଆମ ଅଞ୍ଚଳ ମାନଙ୍କରେ, ବିଭିନ୍ନ ଜାଗାରେ ରହିଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। ଯଦି ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ, ତାଙ୍କର ଉତ୍ସାହ ବଢିବ, ତାଙ୍କ କାର୍ଯ୍ୟରେ ସେ ଆଗେଇ ଆସିବେ ଏବଂ ସେ ଜାଣିବେ, ଭାବି ପାରିବେ ଯେ ଆମକୁ କେହି ଜଣେ ଜାଣୁଛି, ଆମେ ଲୋକଲୋଚନକୁ ଆସିବୁ। ତାଙ୍କର ପ୍ରଚେଷ୍ଟା ଆହୁରି ସୁଦୃଢ ହବ, ନିଷ୍ଠାପର ଭାବରେ ସେ ତାଙ୍କର କର୍ତ୍ତବ୍ୟକୁ କରିଚାଲିବେ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦଉ, ପ୍ରୋତ୍ସାହନ ଉଦ୍ଦେଶ୍ୟରେ।
ଆପଣ କୋଉ କୋଉ କ୍ଷେତ୍ରରେ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଆକ୍ଚୁଆଲି ସମ୍ବର୍ଦ୍ଧିତ କରିଛନ୍ତି, ସମ୍ମାନିତ କରିଛନ୍ତି, ଟିକେ କହିବେ କି?
ସେ ତ ସହସ୍ରାଧିକ ହେବେ। ତେବେ ଆମେ ସମ୍ବର୍ଦ୍ଧନା ଦଉ କବି ମାନଙ୍କୁ, କ୍ଷୁଦ୍ର ଗଳ୍ପ ଯୋଉମାନେ ଲେଖନ୍ତି ସେମାନଙ୍କୁ ଦଉ, ବାଦ୍ୟକାର ମାନଙ୍କୁ ଦଉ, ତାପରେ ପାଲା ଗାୟକ, ସମାଜରେ ବିଭିନ୍ନ ବର୍ଗରେ ଥିବା ଉଚ୍ଚ ପଦରେ ରହି ଦେଶ ପାଇଁ ସମାଜ ପାଇଁ କିଛି କାର୍ଯ୍ୟ କରୁଥିବା ବ୍ୟକ୍ତି ମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଇଥାଉ।
ଆମେ ଆଗକୁ ଏମିତି ଆପଣଙ୍କ ବିଷୟରେ ବହୁତ କଥା ଜାଣିବା। ତ ଆପଣ ଆଜି ଯୋଉ କବିତାଟା ପାଠ କରିବେ, ଏବେ କବିତା ଶୁଣାନ୍ତୁ, ଆମର ଦର୍ଶକ ଶ୍ରୋତା ମାନଙ୍କୁ ଶୁଣାନ୍ତୁ।
ଆଜ୍ଞା। ଶାଶ୍ୱତ ଓଡ଼ିଆ ପ୍ରତିଭା ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ମୋ ନାଁ ସରୋଜ ନଳିନୀ ପରିଜା, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ମୁଁ ବର୍ତ୍ତମାନ ଗୋଟିଏ କବିତାଟିଏ ପଢିବାକୁ ଯାଉଛି, କ୍ଷୁଦ୍ର କବିତାଟିଏ, ଯାହାର ଶୀର୍ଷକ ନୀରବତା। ଶୁଣିଛ କି କେବେ, ଶୁଣିଛ କି କେବେ ନୀରବତାର ସୁନ୍ଦର ମଧୁର ସ୍ୱର? ଶୁଣିଛ କି କେବେ ନୀରବତାର ସୁନ୍ଦର ମଧୁର ସ୍ୱର? ମୋହନ ବଂଶୀର ସୁଲଳିତ ସ୍ୱନି, ସାତ ସୁରର ଝଙ୍କାର, ସାତ ସୁରର ଝଙ୍କାର। ନୀରବତା ଦେହୁ ଝରି ଝରି ଆସେ ସୃଷ୍ଟିର ଆଦ୍ୟ ସ୍ୱର ନାଦ ଓଙ୍କାର। ନୀରବତା ଦେହୁ ଝରି ଝରି ଆସେ ସୃଷ୍ଟିର ଆଦ୍ୟ ସ୍ୱର ନାଦ ଓଙ୍କାର। ସେ ଓଙ୍କାର ନାଦେ ବିମୋହିତ ଆତ୍ମା ଅନୁସ୍ପନ୍ଦିତ ହୁଏ ବାର ବାର, ଅନୁସ୍ପନ୍ଦିତ ହୁଏ ବାର ବାର। ନିଶବ୍ଦ ଶବ୍ଦରେ, ନିଶବ୍ଦ ଶବ୍ଦରେ ହୁଏ ପ୍ରତିଭାତ, ନିଶବ୍ଦ ଶବ୍ଦରେ ହୁଏ ପ୍ରତିଭାତ ଆତ୍ମାର ଅନ୍ତଃସ୍ୱର। ପ୍ରଶାନ୍ତ ହୃଦୟ ଏକାଗ୍ର ଚିତ୍ତରେ ଶୁଣ ଶାଶ୍ୱତଙ୍କ ଦିବ୍ୟ ସ୍ୱର, ଶୁଣ ଶାଶ୍ୱତଙ୍କ ଦିବ୍ୟ ସ୍ୱର। ନୀରବତା ମଧ୍ୟେ ପରମ ଚିନ୍ମୟ ହୋଇଥାନ୍ତି ଅଭିବ୍ୟକ୍ତ, ନୀରବତା ମଧ୍ୟେ ପରମ ଚିନ୍ମୟ ହୋଇଥାନ୍ତି ଅଭିବ୍ୟକ୍ତ। ପିଆସୀ ଆତ୍ମା ମୋ ସଦା ବ୍ୟାକୁଳିତ ହେବା ପାଇଁ ସେ ଛନ୍ଦରେ ଛନ୍ଦାୟିତ, ହେବା ପାଇଁ ସେ ଛନ୍ଦରେ ଛନ୍ଦାୟିତ, ହେବା ପାଇଁ ସେ ଛନ୍ଦରେ ଛନ୍ଦାୟିତ। ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ପ୍ରଣାମ।